ଅଜଣା ରୋଗରେ ପୀଡ଼ିତ ଜୟପୁରର ଅନୁଷା ହାତ ଗୋଡ଼ କାମ କରୁନଥିବାରୁ ଘରେ ପଡ଼ି ରହିଛନ୍ତି। ଦୀର୍ଘ 4 ମାସ ମେଡିକାଲରେ ରହିବା ପରେ ମଧ୍ୟ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ପରିବର୍ତ୍ତନ ଆସୁନାହିଁ। ଆର୍ଥିକ ଅଭାବରୁ ଏବେ ଘରେ ରହି ମେଡିସିନ ଖାଉଛନ୍ତି। ତେବେ ମେଡିସିନ ଦେବାକୁ ମଧ୍ୟ ଅନୁଷାଙ୍କ ପରିବାର ସକ୍ଷମ ନୁହନ୍ତି। ପରିବାରରେ 5 ଭାଇ ଭଉଣୀଙ୍କ ସହ ମା ବାପା ସହରର ସୂର୍ଯ୍ୟମହଲରେ ଛୋଟିଆ କୁଡ଼ିଆରେ ରହୁଛନ୍ତି। ଯାହା ରୋଜଗାର ସେଥିରେ ପରିବାର ଗୁଜୁରାଣ ମେଣ୍ଟାଇବାରେ ସକ୍ଷମ ହେଉନଥିବା ବେଳେ ଅନୁଷାଙ୍କ ଚିକିତ୍ସା କରିବା ସମ୍ଭବ ହେଉନାହିଁ। ଏ ସମ୍ପର୍କରେ ଉପଜିଲ୍ଲାପାଳଙ୍କୁ ଜଣାଇବା ପରେ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ପ୍ରଶାସନ ପକ୍ଷରୁ ସହଯୋଗ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ବ୍ରହ୍ମପୁରରେ ଭୁବନେଶ୍ୱର ନେଇଯାଅ ବୋଲିକରି କହିଲେ। ଏ ଘର, ହଁ, ଭୁବନେଶ୍ୱର ନେଇଯାଅ ବୋଲି କହିଲେ। ନେଇଯାଅ ବୋଲିକରି କହିଲାକୁ ଆମେ ଘରକୁ ଧରି ପଳାଇଲୁ। ଆମର ହାତରେ ପଇସା ପତ୍ର ନାହିଁ କିନି।
ସେଠି କ'ଣ ଆଇସିୟୁ ଫାଇସିୟୁ ରଖିଲେ?
ହଁ, ଆଇସିୟୁରେ ରଖିଲେ, 9 12 ଦିନ ରଖିଲେ। 12 ଦିନ ରଖିଲାକୁ ତମ ଝିଅ ଭଲ ହେଇଗଲା, ତମେ ବାହାରିଯାଅ ବୋଲି କହିଲାକୁ ଆମକୁ ଫ୍ୟାମିଲି ରଖିଲେ 14 ଦିନ।
ହେଡ଼କ୍ୱାର୍ଟର ହସ୍ପିଟାଲ ସହିତ କଥାବାର୍ତ୍ତା କରିଲୁ ଏବଂ SLNMCH ମଧ୍ୟ କୋଅର୍ଡ଼ିନେଟ୍ କରୁଛୁ। ଯଦି ତା ଟ୍ରିଟମେଣ୍ଟ ଅଲରେଡ଼ି SLNMCHରେ ହେଇଛି, ତ କ'ଣ ହାୟର ଟ୍ରିଟମେଣ୍ଟ ଦରକାର ପଡ଼ିବ, ତ ଡିଷ୍ଟ୍ରିକ୍ଟ ଥ୍ରୁରୁ ଆମେ ରେଡ଼କ୍ରସ୍ ମାଧ୍ୟମରେ କିଛି ଫାଇନାନ୍ସ ସପୋର୍ଟ, ଯେଉଁଟା ଯେତିକି ମାନେ ଦେଇହେବ, ସେଇଟା ଫାଇନାନ୍ସିଆଲ ସପୋର୍ଟ କରାଯିବ।